ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଜଣେ ସାଧୁଙ୍କୁ ଆମେ ପାଇଛେ ସାଥିରେ। ସେ ହେଉଛନ୍ତି ଅଭିରାମ ପରମହଂସ ସମ୍ପ୍ରଦାୟର ବାବା ଗୌରାଙ୍ଗ ଚରଣ ଦାସ ମହୋଦୟ। ତେଣୁ ତାଙ୍କୁ ଆହ୍ୱାନ କରିବା, ସେ ଆମ ସହିତ ଯୋଡ଼ି ହେବେ ଏବଂ ଆମର ଶ୍ରୋତା ମଣ୍ଡଳୀଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣମାନଙ୍କୁ ଆର ହରି ଅବିରାମ ପରମହଂସ ଠାକୁର ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆମର ମହାପୁରୁଷ ଅଚ୍ୟୁତାନନ୍ଦ 500 ବର୍ଷ ପୂର୍ବରୁ ତାଙ୍କ ଶିବ କଳ୍ପବଟରେ ସେ ମଧ୍ୟ ତାଙ୍କର ଲେଖିଛନ୍ତି, ରଖିଯାଇଛନ୍ତି। ଉଲ୍ଲେଖ ଯେ ଯେମିତି କଳିଯୁଗରେ ଜଣେ ମାନବ ଅବତାରରେ ଅଭିରାମ ପରମହଂସ ଆସିବେ, ସେ କିଛି ଖେଳାଲୀଳା କରିବେ, କିଛି ଭକ୍ତଙ୍କୁ କିଛି ପ୍ରେରଣା ଦେବେ, ଶିକ୍ଷା ଦେବେ। ବହୁ ତାଙ୍କର ରଚନାବଳୀ କରିଛନ୍ତି, ଗୀତ ଏବଂ କଳିଭାଗବତ, ବହୁତ ପୁରାଣ ଶାସ୍ତ୍ର ମଧ୍ୟ ସେ ଲେଖି ଯାଇଛନ୍ତି। ତେଣୁ ଠାକୁରଙ୍କର ଜନ୍ମ ହୋଇଥିଲା 1904 ଜାନୁଆରୀ 18 ତାରିଖ, ମାଘ ମାସ ତ୍ରିବେଣୀ ଅମାବାସ୍ୟା ସୋମବାର। ଦେହ ତ୍ୟାଗ କରିଥିଲେ 1963 ମସିହା ନଭେମ୍ବର 27 ତାରିଖ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଓ ବୁଧବାର। 28 ବର୍ଷ କରମଳାରେ ଓ 32 ବର୍ଷ ଅନ୍ୟତ୍ର ଭ୍ରମଣ କରି 60 ବର୍ଷ ବୟସରେ ସମାଧିସ୍ଥ କରିଥିଲେ। ପିତାଙ୍କର ନାମ ଥିଲା ସତ୍ୟବାଦୀ, ମାତାଙ୍କ ନାଁ ଥିଲା ରାଧା ଦେବୀ। ଯାହା ହଉ, ମାମୁଁ ମାଇଁଙ୍କର ତାଙ୍କର ମଧ୍ୟ ଥିଲା। ମାମୁଁଙ୍କର ନାମ ହେଲା ଅର୍ଜୁନ, ମାଇଁଙ୍କର ନାମ ହେଲା ସୁବ୍ରତା। ତେଣୁ ଏଇଭଳି ଭାବରେ ତାଙ୍କ ମାମୁଁ ମାଇଁଙ୍କର ପିଲା ନଥିବାରୁ ଠାକୁରଙ୍କୁ ପୁଅ କରି ନେଇଥିଲେ ଏବଂ ସେ ବାପ ମା, ଦୁଇ ବାପ ଦୁଇ ମା ମଧ୍ୟରେ ସେ ବହୁ ଆନନ୍ଦରେ ଚଳିଥିଲେ। ଏବଂ ସେ ଯେତେବେଳେ ତାଙ୍କର ଘରେ ତାଙ୍କର ବହୁତ କହିଛନ୍ତି, ଗରିବ ପରିବାରରେ ଥିଲେ, କିନ୍ତୁ ତାଙ୍କୁ କହିଛନ୍ତି ଯେ ଯେକୌଣସି କାମ କରିବା ପାଇଁ କହିଛନ୍ତି, ସେ କିଛି କାମ କରିପାରି ନାହାନ୍ତି। ତେଣୁ ସଦା ସର୍ବଦା ତାଙ୍କର ଧ୍ୟାନ ଧାରଣା ଥାଏ ଯେ ମୁଁ ପ୍ରଭୁଙ୍କର ସବୁବେଳେ ଜ୍ଞାନ କୀର୍ତ୍ତନ କରିବି। ତ ଯେତେ ତାଙ୍କୁ ଦେଇଛନ୍ତି, ବାପା ମଧ୍ୟ ବାହାରକୁ ନେଇଯାଇଛନ୍ତି, ଏ କଥା ମୋର ମାନୁନାହାନ୍ତି, ତେଣୁ ମୁଁ ଆକୁ ନେଇଯିବି, ସିଆଡ଼େ ଶିକ୍ଷା ଦେବି। ସେଠି ମଧ୍ୟ ସେ ତାଙ୍କର କୌଣସି କଥାରେ କାର୍ଯ୍ୟ ଲାଗିନାହିଁ, ସେଇ ପ୍ରଭୁଙ୍କ କଥା। ଏବଂ ଯେତେବେଳେ ବାପା ଗାଳି ଦେଇଛନ୍ତି, ଯିଏ ମୋର କଥା ମାନୁନାହିଁ, ଶୁଣୁନାହିଁ, ତୁ ମୋର ଅପଦାର୍ଥ ପୁତ୍ର, ତେଣୁ ତୁ ପାଠ କିଛି ପଢ଼ିପାରୁନାହୁଁ, କିଛି ଜାଣିପାରୁନାହୁଁ, ମୁଁ ଅନ୍ୟ ପିଲାଙ୍କୁ ଶିକ୍ଷା ଦେଉଛି, ତୋର ଶିକ୍ଷା ହେଇପାରୁନାହିଁ, ତୁ ଏଠୁ ବାହାରି ଯା ମଧ୍ୟ କହି ମଧ୍ୟ ଏ କଥା କହି ଗାଳି ଦେଇଛନ୍ତି। ସିଏ ଗାଳିରେ ସେ ଯେତେବେଳେ ଅତି ଅତିଷ୍ଠ ହେଇଛନ୍ତି ବା ପିଲାଙ୍କ ପାଖରୁ ଅପମାନିତ ପାଇଛନ୍ତି, ଛାଡ଼ି ପଳେଇ ଆସିଛନ୍ତି, ଆସି ଘରେ ଲୁଚି ରହିଛନ୍ତି। ଲୁଚି ରହିବା ଭିତରେ ବାପା ସେ ଖୋଜି ବୁଲିଛନ୍ତି ଏବଂ ବହୁ ତାଙ୍କର ଖେଳାଲୀଳା କରିଛନ୍ତି। ଏଇ ଖେଳାଲୀଳା ଭିତରେ ତେଣୁ ମଝିରେ ସେ ଆମର ଗୋଟେ ଇଚ୍ଛାପୁର ଗ୍ରାମ ଅଛି। ସେ ଗ୍ରାମରେ ଠାକୁର ସଦାସର୍ବଦା ଭକ୍ତଙ୍କ ପାଖରେ ଯେକୌଣସି ଆମର ଭାବରେ ଠାକୁର ବନ୍ଧା ବା ସମସ୍ତେ ପ୍ରେମ ଭାବ ବିହ୍ୱଳରେ ସବୁ ବନ୍ଧା। ତେଣୁ ସେ ଯେଉଁ ଭାବ ଯେଉଁଠାରେ ସେ ସ୍ଥାନ ଛାଡ଼ି ଯାଇପାରନ୍ତି ନାହିଁ। ଭକ୍ତ ପଛେ ପଛେ ବଛା ଗମେ କ୍ଷୀର ଲୋ ଧେନୁ କାଟିଦିଅ ତ। ଆମର ସାଲବେଗ ଲେଖିଛନ୍ତି, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ଧାଉ ତୁଇ ସେହି ଭାବେ। ଗାଈ ପଛରେ ବାଛୁରୀ ଗୋଡ଼ଉଛନ୍ତି ଯେ କ୍ଷୀର ଆଶାରେ, କ୍ଷୀର ମୋ ମା ଠାରୁ ପାଇବି କି ମୁଁ ଖାଦ୍ୟ ଖାଇବି, ମୋ ପେଟ ପୁରିବ, ଏଇ ଆଶାରେ ସେ ସମ୍ପୂର୍ଣ୍ଣ ସଦା ସର୍ବଦା ମା ପାଖରେ ଗୋଡ଼ଉଛନ୍ତି। ତେଣୁ ଭକ୍ତ ସେ କେବେ ହେଲେ ପ୍ରଭୁଙ୍କ ପାଖ ବା ପିଛା ଧରି ଗୋଡ଼ାଏ ନାହିଁ। ସେ ତାର ଭାବ ଧାରଣା ଭକ୍ତି ଭାବରେ ସେ ଏତେ ଜୋର ମଗ୍ନ ହୋଇଥାଏ, ତେଣୁ ସେ ପ୍ରଭୁ ତାଙ୍କ ପାଖେ ପାଖେ ଥାଆନ୍ତି, ତାଙ୍କ ପାଶ ମଧ୍ୟ ଛାଡ଼ନ୍ତି ନାହିଁ। ଏଇଭଳି ଭାବରେ ଥାଆନ୍ତି। ତେଣୁ ଦିନକର କଥା, ପ୍ରଭୁ ବସିଛନ୍ତି, କଳି ଭାଗବତ ଲେଖୁଛନ୍ତି, ଲେଖିଛନ୍ତି ଯେ ଆମ ଶରୀର ତତ୍ତ୍ୱ ବିଷୟରେ କଳି ଭାଗବତରେ ସମ୍ପୂର୍ଣ୍ଣ ସେ ଲେଖା ଅଛି। ତେଣୁ ଇଂରେଜମାନଙ୍କ ଶାସନ ଥିଲା, ସେ ସମୟରେ ଇଂରେଜମାନେ କହିଲେ ଆମ ବିରୁଦ୍ଧରେ ଲେଖିଛନ୍ତି। ତେଣୁ ସେ ଏହାକୁ ଗୁରୁତ୍ୱ ଦେଇ ମକଦ୍ଦମା କରିଥିଲେ। ମକଦ୍ଦମାରେ ତାଙ୍କୁ ସାକ୍ଷୀ ବା ଏବଂ ସେ ଜାଗାରେ ତାଙ୍କୁ କିଛି କହିବାକୁ ପଡ଼ିଥିଲା, ପରୀକ୍ଷା ଦେବାକୁ ପଡ଼ିଥିଲା, ଉତ୍ତର ଦେବାକୁ ପଡ଼ିଥିଲା। କୋର୍ଟ ମାଧ୍ୟମରେ, ଓକିଲ ମାଧ୍ୟମରେ ଇଏ ଯାଉଥିଲେ। ତେଣୁ ପାଖରେ ନଥିଲେ, ଗାଡ଼ି ଘୋଡ଼ା ନଥିଲା, ନଦୀ ପାର ହେଇଯାଉଥିଲେ, ନଦୀରେ ଡଙ୍ଗାରେ ପାର ହେଇଯାଉଥିଲେ। ସେ ନଦୀରେ ଯେତେବେଳେ ଆମର ଜୁଆର ହୁଏ, ପାଣି ମାଡ଼ି ଆସେ, ସେ ପାଣି ଯଦି କମିଯାଏ, ଯେଉଁ ଜାଗାରେ ଡଙ୍ଗା ରହିଯିବ, ପାଣି ଜୁଆର ଛାଡ଼ିଗଲେ ସେ ଜାଗାରେ ଡଙ୍ଗାଟି ଅଟକିଯିବ। ତେଣୁ ଦିନକର କଥା, ଠାକୁର ଯାଉଛନ୍ତି ତାଙ୍କର ସକାଳୁ ଯେ ତାଙ୍କର ସେ ଅଛି ଦେବେ ବୋଲି ସେ କୋର୍ଟରେ ସାକ୍ଷୀ ଦେବାକୁ ଅଛନ୍ତି ଏବଂ ଠାକୁର ମଧ୍ୟ ନିଜେ ଯାଉଛନ୍ତି। ଏହି ସମୟରେ କ'ଣ ହେଇଛନ୍ତି ନା, ସେ ପାଣି ସେ ଜାଗାରେ ଶୁଖିଯାଇଛି, ଯେ ଜୁହା ପଙ୍କରେ ଲାଗିଯାଇଛନ୍ତି, ଯେ ଆମର ଡଙ୍ଗା ଲାଗିଯାଇଛନ୍ତି, ଯିବାକୁ ଆଉ ଯାଇପାରୁନାହାନ୍ତି। ଠାକୁର କହୁଛନ୍ତି କ'ଣ କରିବା, ଆମେ ତ ଠିକ୍ ସମୟରେ ନ ପହଞ୍ଚି ପାରିଲେ ଆମେ ସେ ଜାଗାରେ କିଛି ଆମେ କହିପାରିବା ନାହିଁ, ଆଉ ସମୟ ଗଡ଼ିଯିବ। ଏ ପ୍ରଭୁକୁ ଚିନ୍ତା କରିଛନ୍ତି, ହେ ପ୍ରଭୁ, ଏଇ ସମୟରେ ପ୍ରଭୁ ଉଦ୍ଧାର କର, ସମୟ ଗଡ଼ିଗଲେ ଆମର ଭୁଲ ସେ ଦେଖେଇଦେବେ, ତେଣୁ ପ୍ରଭୁ ଉଦ୍ଧାର କର। ଏ କଥା କହି ଠାକୁର ଗୋଟିଏ ଆମର ଗୀତ ଲେଖିଛନ୍ତି। ପାରି କର ପର ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପର ବ୍ରହ୍ମ, ଆହେ ନାଥ ଆମ୍ଭେ ମାନେ ନାହୁଁ କି ତୋ ତାଲିକାରେ, ପାରି କର ପର ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ଦଦରା ନାବରେ ବସି ଦ୍ୱାଦଶ ଯାଉଛୁ ଭାସି, ଦଦରା ନାବରେ ବସି ଦ୍ୱାଦଶ ଯାଉଛୁ ଭାସି, ତଲାଇରେ ବଳ ନାହିଁ କାତ ଗଳୁଛି ପଙ୍କରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ପ୍ରଭୁ କହୁଛନ୍ତି, ହେ ପରମ ବ୍ରହ୍ମ, ଯଦି ତୁମେ ଉଦ୍ଧାର ନ କରିବ ଆମେ କାହା ନେଇ ଚଳିବୁ, କେମିତି ବଞ୍ଚିବୁ? ହେ ପ୍ରଭୁ, ତୁମେ ଉଦ୍ଧାର କର। ଆମେ ଏ ଚିଲିକାରେ ପଡ଼ିଛୁ, ଆମର କୌଣସି କର୍ତ୍ତବ୍ୟ ନାହିଁ, ଆମର କିଛି କ୍ଷମତା ନାହିଁ, ତୁମେ ଯାହା ହିଁ କରିବ। ଏଇ କଥା କହି ପ୍ରଭୁ ତାଙ୍କ ଦୁଃଖ ଜଣାଉଛନ୍ତି ଏବଂ ପ୍ରଭୁଙ୍କୁ ଡାକୁଛନ୍ତି। ତାପରେ କ'ଣ କହୁଛନ୍ତି? 10ଟା ଘଳିଆ ପଡ଼ି ତରଣୀ ଯାଉଛି ବୁଡ଼ି, 10ଟା ଘଳିଆ ପଡ଼ି ତରଣୀ ଯାଉଛି ବୁଡ଼ି, ତବ ପଦ ପଦ୍ମ ପତ ପାଇ କିମ୍ପାଏ ଶଙ୍କାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ବୁଢ଼ା ଅଟଇ ନାବିକ ସେ ପୁଣି ବଡ଼ ଦାମ୍ବିକ, ବୁଢ଼ା ଅଟଇ ନାବିକ ସେ ପୁଣି ବଡ଼ ଦାମ୍ବିକ, ନିତ୍ୟ ମୋଡ଼େ ପକ୍ଷୀ ବେକ ଥାଏ ବଡ଼ ନିଶଙ୍କାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ହେ ପ୍ରଭୁ, ଆମର ତ କିଛି କର୍ତ୍ତବ୍ୟ ନାହିଁ, ଆମେ ଯାଉଛୁ ସେଠି ସାକ୍ଷୀ ଦେବା ପାଇଁ, ସେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ପ୍ରଭୁ, ଏ ସମୟରେ ଆପଣ କ୍ଷମତା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ବଳ ଦିଅନ୍ତୁ। ଆମ ନିଃସହାୟ ହୋଇପଡ଼ିଛୁ, କିଭଳି ଯାଇ ପହଞ୍ଚିବୁ, କିପରି କ'ଣ ସେଠି ଆମେ କହିବୁ, ଏଇ କଥା ମଧ୍ୟ ପ୍ରଭୁ ଆମକୁ ଚେତନା କରାଇ ଦିଅନ୍ତୁ। ଭଲ ହଉ, ସମସ୍ତେ ଜାଣନ୍ତୁ, ସତ୍ୟତା ପ୍ରକାଶ ପାଉ। ଏକଥା ପ୍ରଭୁ ସେ ସମୟରେ ପ୍ରଭୁ ଆଲୋଚନା କରିଛନ୍ତି ବା ଦୁଃଖ ଜଣାଇଛନ୍ତି। ତାପରେ କହିଛନ୍ତି, ଆହେ ମୋ ହୃଦୟାନନ୍ଦ, ପାୟୁ ପତ ବେନି ବନ୍ଧ। ଆହେ ମୋ ହୃଦୟାନନ୍ଦ, ପାୟୁ ପତ ବେନି ବନ୍ଧ। କରିଅଛୁ ପାଇବୁ କି, କରିଅଛୁ ପାଇବୁ କି, ହରେ ନାମ ଜୀବିକାରେ ପାରି କର ପରମ ବ୍ରହ୍ମ। ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। କହେ ଅଭିରାମ ବାଇ, ବିଳମ୍ବରେ କାର୍ଯ୍ୟ ନାହିଁ। କହେ ଅଭିରାମ ବାଇ, ବିଳମ୍ବରେ କାର୍ଯ୍ୟ ନାହିଁ। ପାରି କର କୃଷ୍ଣ ଆସ, ପାରି କର କୃଷ୍ଣ ଆସ, ମୁଁ ଦାସ ତୁମ ଲେଖାରେ, ପାରି କର ପରମ ବ୍ରହ୍ମ। ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ପ୍ରଭୁ, ଆମେ ତୁମର ଦାସ, ଆମେ କିଛି ନୁହେଁ, ତୁମ ନାମ ଧରି ସଦା ସର୍ବଦା, ତେଣୁ ତୁମେ ଉଦ୍ଧାର କର। ଏଥିରୁ ଯଦି ଉଦ୍ଧାର ନ କରିପାରିବ, ତାର ଆମର କ୍ଷମତା ନାହିଁ। ଏଇ କଥା ପ୍ରଭୁ ଯେତେବେଳେ ଚିନ୍ତା କରିଛନ୍ତି ବା କହିଛନ୍ତି, ସଙ୍ଗେ ସଙ୍ଗେ ଜୁଆର ମାଡ଼ି ଆସିଛି, ପାଣି ଏପଟ ସେପଟ ସବୁ ହେଇଯାଇଛନ୍ତି, ଡଙ୍ଗା ଆପେ ଆପେ ଖସି ଯାଇଛନ୍ତି। ଯାଇ ପ୍ରଭୁ ଠିକ୍ ସମୟରେ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ ତାଙ୍କର ଯେଉଁ ହାକିମ ଥିଲେ, ହାକିମ ତାଙ୍କୁ ଦେଖିଛନ୍ତି। ଦେଖିଲା ପରେ ସେ ପଚାରିଛନ୍ତି ବା ଦେଖିଛନ୍ତି, ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଇଏ ତ ଦେଖାଯାଉଛନ୍ତି ମଣିଷ ଭଳି ନୁହନ୍ତି, ଦେବତା ଭଳି ଦେଖାଯାଉଛନ୍ତି। ୟାଙ୍କୁ କ'ଣ ମୁଁ କହିବି, କ'ଣ କରିବି, ଏ କଥା ଚିନ୍ତା ମଧ୍ୟ କରିଛନ୍ତି। ତେଣୁ ସେଇ ସମୟରେ ତାଙ୍କୁ ଆଗରୁ କିଛି ତାଙ୍କୁ ପ୍ରଥମେ ଯେତେବେଳେ ନେଇଯାଇଛନ୍ତି, ତା ବନ୍ଦୀରେ ରଖାଯାଇଥିଲା। ଯେତେବେଳେ ବନ୍ଦୀରେ ରଖିଛନ୍ତି, ସେ କ'ଣ କରିଛନ୍ତି ନା ବନ୍ଦୀରେ ଅଛନ୍ତି, ପୁଣି ଦେଖିଲା ବେଳକୁ ପଦାରେ ବାହାରିକି ବୁଲୁଛନ୍ତି। ଏଇଭଳି ସବୁ ତାଙ୍କର ଲକ୍ଷଣ ଥିଲେ। ଯେତେବେଳେ ହାକିମ ଦେଖିଛନ୍ତି ଯେ ଏ ତ ଏଇଭଳି ଦେଖାଯାଉଛନ୍ତି, ମୁଁ ଆଉ କ'ଣ କରିବି, କ'ଣ ପଚାରିବି? ତେଣୁ ତାଙ୍କର ସନ୍ଦେହ ଆସିଲା। ତେଣୁ ସେ ପ୍ରଭୁଙ୍କୁ ପଚାରିଲେ, କିଛି ତ ପଚାରିଲେ। ପ୍ରଭୁ ତାଙ୍କୁ ଉତ୍ତର ଦେଲା ପରେ ସେ କହିଲେ, ଆମ ଘରକୁ ଟିକେ ମନ ମୋର ହେଉଛି, ଆମ ଘରକୁ ଟିକେ ଆପଣଙ୍କ ନେବା ପାଇଁ ପ୍ରଭୁଙ୍କୁ କହିଛନ୍ତି। ପ୍ରଭୁ ଯେତେବେଳେ କହିଛନ୍ତି, ହଁ ଠିକ୍ ଅଛି, ଯିବା। ତେଣୁ ଏ କଥା ମନେ ରଖିଛନ୍ତି। ତ ତାପରେ ସେ କ'ଣ କରିଛନ୍ତି ନା ତାଙ୍କ ଘରେ ଯାଇ ସେ ମାଆଙ୍କୁ, ଓକିଲଙ୍କର ମା, ହାକିମଙ୍କର ମାଆଙ୍କୁ କହିଛନ୍ତି, ଜଣେ ସନ୍ନ୍ୟାସୀ ସେ ଠାକୁର ଭଳି ଦେଖାଯାଉଛନ୍ତି, ତାଙ୍କ ନାଁରେ ଗୋଟେ ଅଭିଯୋଗ ଅଛି, ସେ କୋର୍ଟକୁ ଆସୁଛନ୍ତି, ତେଣୁ ତାଙ୍କୁ ଆମେ ଟିକେ ଘରକୁ ଡାକିବା, ତାଙ୍କୁ ପ୍ରସାଦ ଟିକେ ଭଲକରି କରିବ, ତାଙ୍କୁ ଦେବା। ତେଣୁ ଏଇ କଥା କହିକି ତାଙ୍କୁ ମାଆଙ୍କୁ କହିଛନ୍ତି। ମା ଜାଣିଛନ୍ତି ଦିନ ବାର ସ୍ଥିର ନାହିଁ। ପୁଣି ଦିନେ ତାରିଖ ହେଇଛନ୍ତି, ଠାକୁର ପଳେଇ ଆସିଛନ୍ତି। ପୁଣି ଦିନେ ତାରିଖ ହେଇଛନ୍ତି, ଠାକୁର ଯାଇ ପହଞ୍ଚିଛନ୍ତି, ସେଠି ମଧ୍ୟ ଜମାନବନ୍ଦୀ ଦେଇଛନ୍ତି। ତେଣୁ ସିଏ ହାକିମ କିଛି କହିନାହାନ୍ତି, ହାକିମ ଅଛନ୍ତି। ତେଣୁ ସିଏ କୋର୍ଟରେ ଏ ପ୍ରଭୁ କ'ଣ କରିଛନ୍ତି ନା ସେ ଯେଉଁଦିନ ବାରି କରିଥିଲେ ପ୍ରସାଦ ପାଇବା ପାଇଁ, ଠାକୁର କ'ଣ କରିଛନ୍ତି ନା ସେଇ ହାକିମର ଭଳି ବେଶ ଧରି ସେ ତାଙ୍କ ଘରକୁ ହାକିମଙ୍କର ମା ଘରେ ପହଞ୍ଚିଛନ୍ତି ଏବଂ ମାଆଙ୍କ ପାଖରେ ପ୍ରସାଦ ପାଇଁ ସେ ତାଙ୍କର ଫେରି ଆସିଛନ୍ତି। ଫେରି ଆସିଲା ପରେ ହାକିମଙ୍କର ଟିକେ ସେଦିନ ଟିକେ ସମୟ ଲେଟ୍ ହେଲା, ବହୁତ କାମ ଥିଲା, ତେଣୁ ସେ ଯାଇପାରିଲେ ନାହିଁ। ତେଣୁ ଯାଇ ନପାରିଲେ, ଇଏ ତ ପ୍ରସାଦ ପାଇ ଦେଇ ଆସିଲା ପରେ ସେ ମା ଦେଖିଛନ୍ତି ଯେ ଆମର ବାବୁ ତ ଆସିଥିଲେ, ପ୍ରସାଦ ପାଇ ଦେଇ ଯାଇଛନ୍ତି। ତେଣୁ ଆଉ ସେ ମା ତାଙ୍କର ପ୍ରସାଦ ସବୁ ପାଇଦେଲେ, ଆଉ କିଛି ରଖିନାହାନ୍ତି। ତେଣୁ ହାକିମଙ୍କର ଯେତେବେଳେ କାମ ସରିଗଲା, ଯେତେବେଳେ ଯାଇ ଘରେ ପହଞ୍ଚିଲେ, ଦେଖନ୍ତି ଯେ ହାକିମ ମା ଆଶ୍ଚର୍ଯ୍ୟ ହେଇପଡ଼ିଲେ, କ'ଣ ତୁମେ ଆସିଥିଲ, ପ୍ରସାଦ ପାଇକରି ଗଲ, ପୁଣି କ'ଣ ଆସିଛ? ତେଣୁ ସେ ହାକିମ କହିଲେ, ମୁଁ ତ ଆସିନଥିଲି, ମୋର ବହୁତ କାମ ଥିଲା, ମୁଁ ତ ଏବେ ଆସୁଛି। ନା, ଆପଣ ଆସିଲେ, ମୁଁ ତ ଦେଲି, ପ୍ରସାଦ ଦେଲି, ଆପଣ ପାଇଲେ, ଆପଣ ଚାଲିଗଲେ, ତାପରେ ମୁଁ ପ୍ରସାଦ ପାଇଦେଲି, ଆଉ ଆସିଲା କେଉଁଠୁ? ଆପଣ କ'ଣ ଏ କଥା କହୁଛନ୍ତି? ମୁଁ ତ ମଧ୍ୟ କିଛି ଜାଣିପାରୁନାହିଁ। ସେ ମା ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ସେଇଠୁ ହାକିମ ଜାଣିଲେ ଯେ ପ୍ରକୃତ ଇଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ସେ ଠାକୁର। ତେଣୁ ସେ ପୁଣି ଯେଉଁଦିନ ତାଙ୍କର ତାରିଖ ଥିଲା, ସେ ତାପରେ ଯାଇ ତାଙ୍କର ଲମ୍ବ ହୋଇ ହାକିମ ପଡ଼ିଲେ ତାଙ୍କ ପାଦ ତଳେ। ଯେ ପାଦ ତଳେ ପଡ଼ିଲା ପରେ ସେ ସେଇଦିନ ଠାରୁ ସେ ଯେଉଁ କଳିଭାଗ ପାଇଁ କେସ୍ ଲାଗିଥିଲା, ସେ ସମାଧାନ ସବୁ ହେଇଯାଇଥିଲା। ତେଣୁ ଠାକୁରଙ୍କର ବହୁତ ପ୍ରକାର ଖେଳାଲୀଳା ସବୁ କରିଛନ୍ତି। ତେଣୁ ସେ କେତେ ପ୍ରକାର ଖେଳାଲୀଳା ସବୁ କରିଛନ୍ତି, ତାକୁ ଆମ ଦ୍ୱାରା କଳ୍ପନା କରିବା ଏବଂ କହିବା ଆମ ଉପରେ ସମ୍ଭବପର ନୁହେଁ। ବହୁତ କଥା ସବୁ ଲେଖିଛନ୍ତି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହରି ବୋଲ।